କାଳିଆ ଠାକୁରଙ୍କର 32 ପ୍ରକାରର ବେଶ ମହାପ୍ରଭୁ ପରିଧାନ କରିଥାନ୍ତି। ତା ଭିତରେ କେତେକ ବେଶ ଅତ୍ୟନ୍ତ ଦୁଷ୍ପ୍ରାପ୍ୟ ବେଶ ବୋଲି କୁହାଯାଏ, କାହିଁକିନା ବହୁତ ଦିନ ଅନ୍ତରାୟରେ ଏ ବେଶ ମହାପ୍ରଭୁଙ୍କର ହେଇଥାଏ, ଯଥା ରଘୁନାଥ ବେଶ, ନାଗାର୍ଜୁନ ବେଶ ଇତ୍ୟାଦି। ଏଇ ବିଗତ ବର୍ଷ ଯେଉଁ ନାଗାର୍ଜୁନ ବେଶ କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ବଦଳରେ ଯେତେବେଳେ 6 ଦିନ ଯେତେବେଳେ ହେଇଥାଏ, ମହାପ୍ରଭୁଙ୍କର ଏ ବେଶ ହେଇଥାଏ, ଯେଉଁ ବେଶ କି ଅନୁଷ୍ଠିତ ହେଇଥିଲା କୋଭିଡ଼ କଟକଣାକୁ ପ୍ରତିପାଳନ କରିକିରି ଏ ବେଶ ଅନୁଷ୍ଠିତ ହେଇଥିଲା। ଏବଂ ଏଇ ବେଶରେ ଅନେକ ଦର୍ଶନାର୍ଥୀ ବେଶ ଦର୍ଶନରୁ ବଞ୍ଚିତ ରହିଥିଲେ ଏବଂ ସେମାନେ ଆଶା କରିଥିଲେ ଯେ 2021 ମସିହାରେ ପୁନର୍ବାର ପଞ୍ଚୁକ 5 ଦିନ ଏବଂ ବଦଳରେ 6 ଦିନ ପଡ଼ୁଥିବାରୁ ଆମେ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରିବା ପାଇଁ ସକ୍ଷମ ହେବୁ। କିନ୍ତୁ ବଡ଼ ଦୁଃଖର ବିଷୟ, ମହାପ୍ରଭୁଙ୍କର ଯେଉଁ ପଞ୍ଚୁକ 5 ଦିନ ବଦଳରେ 6 ଦିନ ପଡ଼େ, ତାହା ମଳତିଥି ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଯଦି ପଡ଼େ, ମହାପ୍ରଭୁଙ୍କର ସେ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏ ବେଶ ଏକାଦଶୀ ତିଥି ମଳରେ ଯେତେବେଳେ ଆସୁଛି, ତେଣୁ ଅନେକ ପଞ୍ଜିକାକାର, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରବିତ୍ ଏବଂ ଶ୍ରୀମନ୍ଦିର ପୁରୋହିତ, ସମସ୍ତଙ୍କର ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଏଇ ନିଷ୍କର୍ଷରେ ଆମେ ପହଞ୍ଚିଲେ ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ନାହିଁ। ତେଣୁ ଭକ୍ତମାନଙ୍କ ମନରେ ଦୁଃଖ ଆସିବା ସ୍ୱାଭାବିକ, କାହିଁକିନା ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ଏତେ ମାହାର୍ଘ୍ୟ ଯେ ତାକୁ ଦେବତାମାନେ ମଧ୍ୟ ଲାଳସା ରହିଥାନ୍ତି ଦର୍ଶନ କରିବା ପାଇଁ। ସମସ୍ତଙ୍କ ଭାଗ୍ୟରେ ଏ ବେଶ ଦର୍ଶନ ଜୁଟି ନଥାଏ। ତେଣୁ ଇଚ୍ଛାମୟଙ୍କର ଯାହା ଇଚ୍ଛା, ଆମେ ତାକୁ ହିଁ ପ୍ରଣିପାତ କରିବା ଏବଂ ଭବିଷ୍ୟତରେ ପୁଣି ମହାପ୍ରଭୁ ଯେତେବେଳେ ଏଇ ବେଶ ଦର୍ଶନ ଦେବେ, ସେତେବେଳେ ହିଁ ଆମେ ଦର୍ଶନ କରିପାରିବା। କିନ୍ତୁ ଚଳିତ ବର୍ଷ ଏ ବେଶ ଯଦିଓ ବଡ଼ ଆଶା କରିଥିଲେ ଓଡ଼ିଶାର ଭକ୍ତମାନେ, ଦର୍ଶନାର୍ଥୀମାନେ, ହୁଏତ ଆମ ଜୀବଦଶାରେ ଆମେ ଆଉ ଥରେ ଏ ବେଶକୁ ଦର୍ଶନ କରିବା, ସେ ଆଶା ମଉଳି ଯାଇଛି। ସେଥିପାଇଁ ସେବାୟତ ମହଲରୁ ମଧ୍ୟ ଆମେମାନେ ବି ଦୁଃଖ ପ୍ରକାଶ କରୁଛେ, ସରକାରଙ୍କ ତରଫରୁ ମଧ୍ୟ ଦୁଃଖ ପ୍ରକାଶ ପାଇଛି। କିନ୍ତୁ ଯାହା ପରମ୍ପରାକୁ ଅନୁଯାୟୀ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯେଉଁ ଅଛି, ନୀତି ଅଛି, ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ଅଛି, ଯେଉଁ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି ଯାହା ଅନୁସାରେ ମନ୍ଦିରର ସମସ୍ତ କାର୍ଯ୍ୟ ନିର୍ଭର କରେ, ସେ କାର୍ଯ୍ୟ ଅନୁସାରେ ମହାପ୍ରଭୁଙ୍କର ଚଳିତ ବର୍ଷ ନାଗାର୍ଜୁନ ବେଶ ହେବ ନାହିଁ ବୋଲି ବିଳମ୍ବରେ ହେଉ ପଛେ ସମସ୍ତେ ବିଶେଷଜ୍ଞମାନେ ଜାଣିବାକୁ ପାଇଛନ୍ତି। ତେଣୁ ଅନେକ ବେଶ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ନିକଟ ଭବିଷ୍ୟତରେ ମହାପ୍ରଭୁଙ୍କର ପଦ୍ମବେଶ ଦର୍ଶନ ହେବ। ତେଣୁ ସମସ୍ତ ବେଶ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଗୋଟେ ଗୋଟେ ବେଶ ଧାରଣ କରୁଛନ୍ତି। ତାଙ୍କର ଶ୍ରୀମନ୍ଦିରରେ ଦ୍ୱାରଫିଟା ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ମହାପ୍ରଭୁ ମଧ୍ୟ ଅନେକ ବେଶରେ ବିଭୂଷିତ ହେଇଥାନ୍ତି। ତେଣୁ ଏଥିରେ କୌଣସି ଅନୁଶୋଚନା କରିବାର ଆବଶ୍ୟକତା ନାହିଁ। ଯେତେବେଳେ ଯିଏ ଯେଉଁ ସମୟରେ ସୁଯୋଗ ପାଉଛନ୍ତି, ମହାପ୍ରଭୁଙ୍କର ଏ ଅନିନ୍ଦ୍ୟ ବେଶ ରାଶିକୁ ଦର୍ଶନ କରିକିରି ବିମୋହିତ ହୁଅନ୍ତୁ।